ବଡ଼ ଖବର, ଯେମିତିକି ଆପଣମାନେ ସମସ୍ତେ ରାସନ କାର୍ଡ଼ ଜାଣିଥିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟି ରହିଛି, ତେବେ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ରାସନ କାର୍ଡ଼ ନିୟମରେ ହେଲା ବଡ଼ ପରିବର୍ତ୍ତନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାସନ କାର୍ଡ଼ ଜିନିଷ ଆଣିବା ପାଇଁ ଆପଣଙ୍କୁ ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ଏକ ରାସନ କାର୍ଡ଼ଟି ରହିଛି ଏବଂ ଆପଣ ପ୍ରତି ମାସରେ ସରକାରଙ୍କ ଦ୍ୱାରା ପରିଚାଳିତ ରାସନ ଯୋଜନାର ଲାଭ ମଧ୍ୟ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ନୂତନ ବ୍ୟବସ୍ଥା ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ତେବେ ଏହାପରେ ଆପଣ ରାସନ ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରିବାର ଅସୁବିଧାରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଏବେ ରାସନ ପାଇବା ପାଇଁ ଆପଣଙ୍କୁ ଆଉ କଣ୍ଟ୍ରୋଲ ଦୋକାନ ଯିବାକୁ ପଡ଼ିବ ନାହିଁ, ଯାହାକି ଖୁବ୍ ଶୀଘ୍ର ସରକାର ଏକ ନୂତନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ରାଜ୍ୟ ଖାଦ୍ୟ ଏବଂ ନାଗରିକ ଯୋଗାଣ ମନ୍ତ୍ରୀ ଯାହାକି କହିଛନ୍ତି ଯେ ଯୋଗ୍ୟ ଲୋକଙ୍କୁ ରାସନ ଦୋକାନରୁ ଉପଲବ୍ଧ ମାଗଣା ରାସନ ପାଇଁ ଦୋକାନ ପରିଦର୍ଶନ କରିବାକୁ ପଡ଼ିବ ନାହିଁ। ବିଭାଗ ଏକ ନୂତନ ଯୋଜନା ଉପରେ କାର୍ଯ୍ୟ କରୁଛି ବୋଲି ସେ କହିଛନ୍ତି, ଯାହାକି ଖୁବ୍ ଶୀଘ୍ର ଏହା ପାଇଲଟ ପ୍ରୋଜେକ୍ଟ ଭାବରେ କିଛି ଜିଲ୍ଲାରେ ଆରମ୍ଭ ହେବ। କ୍ୟାବିନେଟ୍ ମନ୍ତ୍ରୀ କହିଛନ୍ତି ଯେ ଯେପରି ଯେକୌଣସି ବ୍ୟକ୍ତି ଆବଶ୍ୟକ ସମୟରେ ଏଟିଏମ୍ରୁ ଟଙ୍କା ପ୍ରତ୍ୟାହାର କରନ୍ତି, ସେହିଭଳି ଯୋଗ୍ୟ ବ୍ୟକ୍ତିମାନେ ବର୍ତ୍ତମାନ ଖାଦ୍ୟ ଶସ୍ୟ ନେଇପାରିବେ। ତେବେ ଖାଦ୍ୟମନ୍ତ୍ରୀ କହିଛନ୍ତି ଯେ ବିଶ୍ୱ ଖାଦ୍ୟ ଯୋଜନା ଅଧୀନରେ ସାରା ରାଜ୍ୟରେ ଖାଦ୍ୟ ଶସ୍ୟ ଏଟିଏମ୍ ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଅନୁମୋଦନ ଗ୍ରହଣ କରାଯାଉଛି। ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ବର୍ତ୍ତମାନ ଓଡ଼ିଶା ଏବଂ ହରିୟାଣା ରାଜ୍ୟରେ ଫୁଡ୍ ଗ୍ରେନ୍ ଯାହାକି ଏଟିଏମ୍ର ଯୋଜନା ପ୍ରଯୁଜ୍ୟ। କିନ୍ତୁ ବର୍ତ୍ତମାନ ଏହି ଯୋଜନା କାର୍ଯ୍ୟକାରୀ କରିବାରେ ଉତ୍ତରପ୍ରଦେଶ ତୃତୀୟ ରାଜ୍ୟ ହେବ। ଏହି ମେସିନ୍ ଏକ ଏଟିଏମ୍ ମେସିନ୍ ପରି ଠିକ୍ କାମ କରିବ। ଏଥିରେ ଏକ ଏଟିଏମ୍ ପରି ସ୍କ୍ରିନ୍ ମଧ୍ୟ ରହିବ। ରାସନ କାର୍ଡଧାରୀମାନେ ଏଟିଏମ୍ ମେସିନ୍ ପରି ଏଥିରୁ ଗହମ, ଚାଉଳ ଏବଂ ଡାଲି ନେବାକୁ ସମର୍ଥ ହେବେ ବୋଲି କୁହାଯାଉଛି। ତେବେ ଏହା ପ୍ରଥମେ ଉତ୍ତରପ୍ରଦେଶରେ ଆରମ୍ଭ ହେବାକୁ ଯାଉଛି। ଏହାପରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଆରମ୍ଭ ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତ ଯାହାକି ଏହା ଏକ ପାଇଲଟ ପ୍ରୋଜେକ୍ଟ ଭାବରେ କିଛି ରାଜ୍ୟରେ ପ୍ରଥମେ ଆରମ୍ଭ କରାଯିବ। ତେବେ ଏଥିରେ ବର୍ତ୍ତମାନର ବଡ଼ ଖବର, ଯାହାକି ରାସନ ବଣ୍ଟନ କରିବାର ବ୍ୟବସ୍ଥା ବଦଳିବ। ତେବେ ଆପଣମାନଙ୍କର ରାସନ କାର୍ଡ଼ ଅଛି ନା ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରିବେ।